ଆଳୁ ନାହିଁ ଭାଇ ଆ ଦେହରେ? ବିନା ଆଳୁ ନାଇଁ, ବିନା ଆଳୁରେ ମଟନ୍ ଆଉ।
220 ହିସାବରେ ପ୍ରାଇସ୍ ଟିକେ ବଡ଼ ରହୁଛି ତ।
240।
240 ନା?
କେତେ?
240।
240?
ହଁ।
ମୁଁ 340 ଛାଡ଼ିଦେଲି।
ଫୁଲ୍ ତମେ ଖାଇଲେ, ଆମେ ହାଫ୍ ଖାଇଲୁ।
ଫୁଲଟା।
340।
ଫୁଲଟା ଆପଣ 6 ପିସ୍ ଖାଇଥିବେ।
ହଁ କି?
ହଁ।
6 ପିସ୍ ଖାଇଲେ 340।
ଆଉ 4 ପିସ୍ ଖାଇଲେ 240।
4 ପିସ୍ ଖାଇଲେ
ହଁ, ଏମିତି।
ହଁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛେ ଭଲରେ ଥିବେ ସମସ୍ତେ। ଭାଇମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର କୋର୍ଟ ଭିତରେ ଥିବା ସନ୍ତୁ ଭାଇ ମଟନ୍। ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ସନ୍ତୁ ଭାଇ ମଟନ୍, ଯିଏକି ଆଜି ନୁହଁ, ଦୀର୍ଘ 40 ବର୍ଷ ତଳର ଦୋକାନ, ହୋଟେଲ, ଆଉ ବହୁତ ହି ଭାଇରାଲ ହୋଟେଲ। ବହୁତ ଲୋକ ଭିଡ଼ିଓ ବନେଇ ଯାଇଛନ୍ତି ଆଉ ଖାଇବାଟା ବହୁତ ଟେଷ୍ଟି ରୁହେ ବୋଲି ଲୋକ କୁହନ୍ତି, ଖାସ କରି ମଟନ୍। ଆଉ ଏଠି ତ ଛୋଟ ବହୁତ ଚାଳିଆ ହୋଟେଲଟା ଆପଣ ଦେଖିପାରୁଥିବେ ଯେମିତି, ମାନେ କିଛି ନାଁ ଫାଁ ଖାଲି ଗୋଟେ ଏବେ ଜଷ୍ଟ ରିସେଣ୍ଟଲି ମରା ହେଇଛି ହୋଟେଲ ସନ୍ତୁ ମଟନ୍ ବୋଲି, ଆଉ କିଛି ନାହିଁ।
ପୁରା ବାଉଁଶ ତାଟିରେ ଯୋଉଟା ହେଇଛି, ଖାଲି ପୁରା ବାଉଁଶ ତାଟି, ଆଉ କିଛି ନା, ପାଲ ପୁରା ଉପରେ ପଡିଛି, ଆଉ କିଛି ନାହିଁ।
ବାଦଲ ଭାଇ, ମୁଁ 2 ଜଣ ଆଇଛୁ, ତାଙ୍କର ମଟନ୍ ଟେଷ୍ଟ କରିବା ଆଉ ଆପଣଙ୍କୁ ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଅଛି। ଆଉ ଯାହା ବି କହିବ ହନେଷ୍ଟ ରିଭ୍ୟୁ ଦେବା ଆପଣଙ୍କୁ, ଆମେ ସେୟାର କରିବୁ ହନେଷ୍ଟ ରିଭ୍ୟୁ ଆପଣଙ୍କ ସହ, କେମିତି କ'ଣ ମଟନ୍, 40 ବର୍ଷ ପୁରୁଣା ହୋଟେଲ ଆଉ ଟେଷ୍ଟ କେମିତି ସେ ବିଷୟରେ ଡିଟେଲ୍ସରେ କଥା ହେବା ଆଉ ହେଲା। ଦେଖନ୍ତୁ, ଏବେ ମାନେ ଜଷ୍ଟ ବାହାରିଲାଣି, ଯିବା ଦେଖିବା। ଆଉ ସବୁ ଯୋଉ ଗାଡ଼ି ଦେଖୁଛନ୍ତି, ଏସବୁ ହୋଟେଲ ପାଇଁ ନୁହଁ, ଏସବୁ ଆମର କୋର୍ଟ ପାଇଁ ଜାମ୍ ଅଛି। ଆମେ ଯେତେବେଳେ ଭିଡ଼ିଓ ଦେଖୁଥିଲୁ, ଆମେ ଭାବୁଥିଲୁ ସେ ହୋଟେଲରେ ମଟନ୍ ଖାଇବା ପାଇଁ ଏତେ ଜାମ୍ ହେଇଛି, ବଟ୍ ହୋଟେଲ ପାଇଁ ଜାମ୍ ନୁହଁ, ଏସବୁ ଯୋଉ ଗାଡ଼ି ଜାମ୍ ହେଇଛି, ଏ ସବୁ କେବଳ କୋର୍ଟ ପାଇଁ ଆସିଛନ୍ତି। ଆଉ ମଟନ୍ ଖାଇକି ଦେଖିବା। ଆଉ ସନ୍ତୁ ଭାଇ ନାହାନ୍ତି ବୋଲି ସେ କହିଲେ, ଦେଖିବା କ'ଣ ଅଛି ଆଉ ଚାଲ।
ରୋଡ କାମ କରିଥିଲେ ଏଇ ଟାଇମରେ।
ରୋଷେଇ ସରିଲାଣି, ଲୋକ ଖାଇବା ପାଇଁ ଆସିଗଲେଣି। ଆଉ ସନ୍ତୁ ଭାଇ ନାହାନ୍ତି, ତାଙ୍କ ଦେହ ଖରାପ ଅଛି, କ'ଣ ଇସ୍ୟୁ ଅଛି, ଆସିନାହାନ୍ତି, ଦେଢ଼ ମାସ ହେଲା ଆସୁନାହାନ୍ତି। ଆଉ ତାଙ୍କର ଯେ ସେଫ୍ ଅଛନ୍ତି, ସେ ରୋଷେଇ ସବୁ କରୁଛନ୍ତି ଏବେ। ଛୋଟିଆ ହୋଟେଲଟେ, 20ରୁ 30 ଜଣ ବସି ଜଣ ଖାଇପାରିବେ। ହେଲାଣି, ରେଡ଼ି ହେଇଗଲାଣି। ତାଙ୍କର ହେଉଛନ୍ତି ସେଫ୍। ଭିତରର ସିନ୍ କିଛି ଏମିତି, 1, 2, 3, 4, 5, 7, 8। ଆମର ସ୍କୁଲ ଟାଇମ୍ରେ ଯୋଉ ସ୍କୁଲରେ ବସି ପାଠ ପଢ଼ା ସେଇ ଟେବୁଲ। ଭାଇନା, ଆଜି କେତେ କିଲୋ ମଟନ୍ ହେଇଛି ଆଜ୍ଞା?
ଆଜ୍ଞା?
ମଟନ୍ ଆଜି କେତେ କିଲୋ କରିଛନ୍ତି? କୁଇଣ୍ଟାଲ। ଆଜି କୁଇଣ୍ଟାଲ ମଟନ୍ ହେଇଛି ଏଥିରେ। ସନ୍ତୁ ଭାଇ ଆସୁନାହାନ୍ତି, ବଟ୍ ତାଙ୍କର ଷ୍ଟାଫ୍ ମାନେ ଚଲାଉଛନ୍ତି ସବୁ ହୋଟେଲଟାକୁ। ଲୋକ ଆସିଗଲେଣି ସବୁ ଖାଇବା ପାଇଁ ଆଉ।
ଚର୍ବି ରହୁନି ନା।
ଆଜ୍ଞା। ଏବେ ଆମେ ଖାଇଦବା ଆଉ ଖାଇକି ବାହାରିବା। ଲୋକ ସବୁ ଖାଇଲେଣି, ବହୁତ ଲୋକ। ଆମେ ଲେଟ୍ କରିବାନି, ବାଦଲ ଭାଇ ଭୋକ କଲାଣି, ମୋତେ ବି ବହୁତ ଜୋର ଭୋକ ହେଲାଣି, ଖାଇଦବା ଆଉ। ଆମକୁ ଦେଇଦିଅନ୍ତୁ।
ଆଜ୍ଞା।
ବସି ଯାଇକି ଆଜ୍ଞା। ଏ ଆସିଗଲା ମୋର ଭାତ, ଅରୁଆ ଭାତ ନାଇଁ? ହଁ, ଉଷୁନା ଭାତ, ଅରୁଆ ଭାତ, ଖାଲି ଉଷୁନା ଅରୁଆ ନା ଖାଲି ଅରୁଆ?
ଖଣି ପକା ଚାଉଳ।
ଭାତ, ସାଲାଡ଼, ଲଙ୍କା, ଲୁଣ, ଲେମ୍ବୁ, ଆଉ କିଛି ନାହିଁ, ଖାଲି ଏଠି ମଟନ୍ ଆଉ। ଏକାଥରେ 25-30 ଜଣ ବସିକି ଖାଇପାରିବେ, ବେଶୀ ଲୋକ ଖାଇପାରିବେ ନା ଭିତରେ।
ଆଠଟା ଭିତରେ ଗୋଟେ ଗୋଟେ ତିନି ଜଣ, 24-25 ଜଣ କରି ବସିବେ ଥରକରେ।
ଟାଇମ୍ ବେଶୀ ହେଇନି, 12:20 ହେଇଛି, ତଥାପି ଏତିକି ଲୋକ ଖାଇଲେଣି, ଧୀରେ ଧୀରେ ଲୋକ ଆସିବେ, ବଢ଼ିବେ ଆଉ। ଇଏ ଆସିଗଲା ଆମର ମଟନ୍। ବାଦଲ ଭାଇଙ୍କର ମୋର ଆସିଗଲା ମଟନ୍, ଆକୁ ଆମେ ଖାଇବା, ଖାଇକି ରିଭ୍ୟୁ କରିବା ଆଉ। ଗରମା ଗରମ ମଟନ୍ ଆସିଯାଇଛି, ପୁରା ଗୋଟିକିଆ ଚାଉଳ ପୁରା ଦେହରେ ହେଲା, ଗଣି ହଉଛି ଚାଉଳ ଯେମିତି ପୁରା, ଆଉ ଭଲ କ୍ୱାଲିଟି ଚାଉଳ ଅଛି। ମଟନ୍ ପୁରା ଭାଇ ଶଳା ବହଳିଆ ବହଳିଆ ଝୋଳ। ଆଳୁ କାହିଁକି? ଆଳୁ ନାହିଁ ବୋଧେ ଆ ଦେହରେ। ନା, ଆଳୁ ନାହିଁ। ଫାଷ୍ଟ ବାଇଟ୍ ଗୋଟେ ନେବା ଆଉ ହେଲା। ଟେଷ୍ଟ ଭଲ ଅଛି। ଗରମ ଗରମ ପାଟିକି ଜଣାପଡ଼ୁନି ମୋତେ, କିନ୍ତୁ ଟେଷ୍ଟ ଭଲ ଲାଗୁଛି। ଟିକେ ଥଣ୍ଡା ହେଲେ ଆଉ ଟିକେ ଭଲ ଲାଗନ୍ତା। ଆଳୁ ନାହିଁ ଭାଇ ଆ ଦେହରେ? ବିନା ଆଳୁ ନାଇଁ, ବିନା ଆଳୁରେ ମଟନ୍ ଆଉ। ଓ ଭାଇ, ପିସ୍ ଗୁଡ଼ା ଟିକେ ଦେଖନ୍ତୁ ଆପଣ, ହେଲା, ହାଲକା ଟିକେ ଅଲଣା ଲାଗୁଛି ମୋତେ ଗ୍ରେଭିଟା। ଭାତ ଦେଇଦିଅନ୍ତୁ। ପିଓର ଦେଶୀ ମଟନଟା ପୁରା ଆଉ ଜଣାପଡ଼ୁଛି ପୁରା ପିସ୍ ଗୁଡ଼ା ବଢ଼ିଆ ଅଛି, ପୁରା ପରଫେକ୍ଟ ସିଝିଛି ବି। ଆଉ ଭଲ ଜିନିଷ ମୁଁ ନୋଟିସ୍ କଲି, ୟାଙ୍କର ଗ୍ରେଭିଟା ଟିକେ ବହଳିଆ। ଅଲଗା ଯୋଉଠି ପୁରା ପାଣିଆ ପାଣି ଗ୍ରେଭି ଥାଏ, ମଟନ ଆଳୁ ଝୋଳ ମିଶେନି, ବଟ୍ ତାଙ୍କର ପୁରା ବଢ଼ିଆ ଗ୍ରେଭି, ପୁରା ବଢ଼ିଆ ଟେଷ୍ଟ ଭଲ ଅଛି। ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ପୁରା ସବୁ ଜିନିଷର କମ୍ବିନେସନ୍ ବଢ଼ିଆ ଅଛି। ଏଇ ଗୋଟେ ଆଳୁ ଦେଉନାହାନ୍ତି, ଆଳୁ ଦେଲେ ମୋତେ ଟିକେ ଭଲ ଲାଗେ ଆଳୁ ଖାଇବା ପାଇଁ। ନହେଲେ ଭଲ ଅଛି ସବୁ। ଆଳୁ ପିସ୍ଟା ଦେଖନ୍ତୁ, ଗରମ ଅଛି, ହାତରେ ଛଡ଼େଇ ହେବନି। ତାପରେ ଗରମ ଅଛି ପୁରା, ଆଉ ଛଡ଼େଇକି ଦେଖେଇଥାନ୍ତି, କିନ୍ତୁ ଭଲ ସିଝିଛି, ପରଫେକ୍ଟ ସିଝିଛି, ଖାଇ ବଢ଼ିଆ ଲାଗୁଛି। ମାନେ ଘର ଷ୍ଟାଇଲର ପୁରା, ଆଉ ଯେମିତି ଘରେ ତେଲ କମ୍ ମସଲା କମ୍ ଥାଏ, ସେମିତି ପୁରା ଅଛି। ଆଉ ଲୋକେସନ୍ ତ ଆପଣ ଜାଣିଛନ୍ତି, ଯେଉଁ ଜାଣିନାହାନ୍ତି ମୁଁ କହି ରଖେ, କୋର୍ଟ ଭିତରେ ଆପଣ ଯାହାକୁ ବି ପଚାରିଦେବେ ସନ୍ତୁ ଭାଇ ମଟନ୍, ଲୋକ ଆଖି ବୁଜି ଆପଣଙ୍କୁ କହିଦେବେ ମଟନ୍ ଲୋକେସନ୍ କେଉଁଠି। ମୋର ବି କେବେଠାରୁ ଗୋଟେ ଆଶା ଥିଲା କି ନାଇଁ ମଟନ୍ ଥରେ ଟେଷ୍ଟ କରି ସନ୍ତୁ ଭାଇ ମଟନ୍, ବହୁତ ଭିଡ଼ିଓ ଦେଖିଛି, ମାନେ ବାହାର ବ୍ଲଗର ଆସିକି, ଓଡ଼ିଶା ବାହାର ବ୍ଲଗର ଆସିକି ଭିଡ଼ିଓ ବନେଇ ଯାଇଛନ୍ତି, ସେମାନେ ଆସିକି ଫିଡ଼ବ୍ୟାକ୍ ଦିଅନ୍ତି ଯେତେବେଳେ ମୁଁ ଭାବେ ମୁଁ ବି ବ୍ଲଗିଂ କରୁଛି, ମୁଁ ବି କେବେ ଯିବି ୟାଙ୍କ ପାଖକୁ। ଆଜି ଗୋଟେ ପ୍ଲାନ୍ ହେଲା, ଆସିକି ପହଞ୍ଚିଗଲୁ। ସନ୍ତୁ ଭାଇ ଅବଶ୍ୟ ନାହାନ୍ତି, ବଟ୍ ଟେଷ୍ଟ ଉପରେ କିଛି କମି ନାହିଁ, କ୍ୱାଲିଟି ସେମିତି ମେଣ୍ଟେନ୍ କରିଛନ୍ତି। ଆଉ ଏଠି ଉଷୁନା ମିଳିବନି, ଖାଲି ଅରୁଆ ମିଳିବ, ଆଉ ଚିକେନ୍ ମିଳିବନି, ଖାଲି ମଟନ୍ ମିଳିବ। ହେଲା, ମଟନ୍ ସାଲାଡ଼ ଭାତ, ଏତିକି ୟାଙ୍କର ହେଉଛି ଟ୍ରେଡ଼ମାର୍କ ଆଇଟମ୍। ଖାଇବେ। ପ୍ରାଇସ୍ଟା ଆମେ କଥା ହେବା ଆଗକୁ। ଅନଲିମିଟେଡ଼ ଗ୍ରେଭି ମିଳିଯିବ, ଭାତ ଅନଲିମିଟେଡ଼ ମିଳିଯିବ, ମଟନ୍ 4 ପିସ୍ ମିଳିବ। ଆଉ ଖାଇବା କଣ୍ଟିନ୍ୟୁ କରିବା। ଆଉ ପ୍ଲେଟ୍ ପୁରା ସଫା, ଗୋଟିଏ ଭାତ ନାହିଁ ତ ପ୍ଲେଟ୍ରେ। ଟେଷ୍ଟ ଭଲ ଥିଲା, ମାନେ ମଟନ୍ ରାଇସ୍ ଗ୍ରେଭିର କମ୍ବିନେସନ୍ ବଢ଼ିଆ ଥିଲା। ବାଦଲ ଭାଇ ଖାଉଛନ୍ତି ଆମର। ଠିକ୍ ଅଛି, ରେଡ଼ି ତ? ଏବେ ଆମେ ସନ୍ତୁ ଭାଇଙ୍କ ମଟନ୍ ଖାଇକି ଆସିଯାଇଛୁ। ଆଉ ତା ଦେହରେ ଆପଣ ଫ୍ୟାନ୍ ନାହିଁ, ତା ଭିତରେ ଗରମ ଟିକେ ଲାଗିବ। ଯଦି ଆପଣ ଖାଇପାରିବେ ତାହେଲେ ଆସିବେ, ଟେଷ୍ଟ ଭଲ ରହିବ, ମୋଟା ଗ୍ରେଭି ଆଉ ମଟନ୍ ସାଇଜ୍ ଟିକେ ଛୋଟ ଲାଗିଲା ମୋତେ, ହାଲକା ଛୋଟ
ଟିକେ ଛୋଟ ଛୋଟ ରହିଲା ଲାଗିବ, ମାନେ ପୁରା ପରଫେକ୍ଟ। 4 ପିସ୍ 240 ଯୋଉ ପ୍ରାଇସ୍ ନେଲେ ତାଙ୍କର, ସେଇ ହିସାବରେ ଟିକେ ବଡ଼ ପିସ୍ ହବା କଥା ଆକ୍ଚୁଆଲି।
ଛୋଟ।
ମାନେ ପ୍ରାଇସ୍ ହିସାବରେ ପିସ୍ ଟିକେ ଛୋଟ ଛୋଟ ପୁରା।
ହଁ,
ଆଉ ପିସ୍ର ମାନେ ସାଇଜ୍ଟା ଟିକେ ମାନେ ପରଫେକ୍ଟ ହବା ଦରକାର। ଏମିତି ପୁରା ଛୋଟ ଛୋଟ ଗୋଟେ ପୁରା ବଡ଼ ସେମିତି ନୁହଁ, ପୁରା ବଡ଼ ବଡ଼ 4 ପିସ୍ ରହିବା ଦରକାର।
ଆମେ ବାହାରେ ଯୋଉ ଭଳିଆ ଜାଗାରେ ଖାଉଛୁ ସେଇ ହିସାବରେ ଦେଖିବାକୁ ଗଲେ ପ୍ରାଇସ୍ ଟିକେ ହାଇ ଅଛି, ଆଉ ପିସ୍ ଛୋଟ ରହୁଛି, ହାଲକା ଟିକେ ମିଠା ଲାଗିଲା ଆମକୁ, ଯୋଉଟା କି ଗ୍ରେଭି ବାଦଲ ବି କହୁଥିଲେ ହାଲକା।
ଆଉ ପିସ୍ ଛୋଟ ଟିକେ ରହୁଛି, ଟିକେ ହାଲକା ମିଠା ଲାଗିବ। ଆଉ ଗୁଜୁରାତିର ଭରପୁର ମାତ୍ରାରେ ଇସ୍ତେମାଲ ହେଇଛି, ପୁରା ଗୁଜୁରାତି ଛେଚିକି ପୁରା ଦେଇଛନ୍ତି।
ହଁ, ଟେଷ୍ଟ ଠିକଠାକ ଅଛି, ଆପଣ ଆସିକି କନସିଡର କରିପାରିବେ, ଖାଇପାରିବେ, ଆପଣଙ୍କ ରିଭ୍ୟୁ ସେୟାର କରିବେ। ଏଇଟା ଆମର ହନେଷ୍ଟ ରିଭ୍ୟୁ ଥିଲା, ଯାହାକୁ ଆମକୁ ଲାଗିଲା ଆମେ ସେୟା କହିଲୁ। ହେଲା, ଟିକେ ବହଳିଆ ଗ୍ରେଭି ରହିବ, ଉପରେ ଫ୍ୟାନ୍ ନାହିଁ, ବହୁତ ଛୋଟ ଜାଗା, ସ୍ପେସ୍ ବହୁତ କମ୍ ଅଛି, ଆପଣ ବସିକି ଖାଇବେ। ପିଇବା ପାଇଁ ପାଣି ନାହିଁ, ବୋତଲ ଆପଣ ଆଇଦର କିଣିକି ପିଇବେ, ପିଇବା ପାଇଁ ପାଣି ମେ ବି ଦେଉଥିବେ, ମେ ବି ଆମେ ତ ବୋତଲ କିଣିକି ପିଇବେ।
ନାଇଁ, ସେ ବୋତଲ ଆପଣ କିଣିକି ପିଇବା ପାଇଁ ପଡ଼ିବ।
ଆଉ ଟେଷ୍ଟ ଠିକ୍ ରହିବ। ହଁ, ମିଠା ଲାଗିଲା, ଆଉ ଟିକେ ସାଇଜ ଆଉ ଟିକେ ବଡ଼ ହେଲେ ଭଲ ଲାଗନ୍ତା, ଯୋଉଟାକି ଆମେ ନୋଟିସ୍ କଲୁ ଗୋଟେ ଜିନିଷ।
ସବୁ କିଛି ଠିକଠାକ, କିନ୍ତୁ ଟିକେ ହାଲକା ମିଠା ଲାଗିବ ଆପଣଙ୍କୁ। ବାହାର ଜାଗାରେ 220 ହିସାବରେ ପ୍ରାଇସ୍ ଟିକେ ବଡ଼ ରହୁଛି ତ।
240 ଥିଲା।
240 ନା 240
କେତେ? 240 ନା, ମୁଁ 340 ଛାଡ଼ିଦେଲି।
ହଁ,
ଫୁଲ୍ ତମେ ଖାଇଲେ, ଆମେ ହାଫ୍ ଖାଇଲୁ।
ଫୁଲଟା।
340।
ଫୁଲଟା ଆପଣ 6 ପିସ୍ ଖାଇଥିବେ।
ହଁ କି?
ହଁ, 6 ପିସ୍ ଖାଇଲେ 340, 4 ପିସ୍ ଖାଇଲେ 240।
ହଁ, ଆଉ 4 ପିସ୍ ଖାଇଲେ 240।
ହଁ, ଏମିତି।
ହଁ,
ହଁ, ଏଇଆ ଥିଲା ଆମର ଆଜିର ରିଭ୍ୟୁ। ଟିକେ ସାଇଜ୍ ଛୋଟ ଅଛି ଆଉ ଗ୍ରେଭି ବଢ଼ିଆ ଅଛି, ନହେଲେ ଆଉ ସବୁ ଠିକ୍ ଅଛି। ଲୋକେସନ୍ ଆପଣ ଦେଖିଲେ, ଆପଣ ଆସି ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ଭଲ ଜାଗା, ସ୍ପେସ୍ ବହୁତ କମ୍ ଅଛି, ଏଇ ତ ଗୋଟେ ଜିନିଷ। ଆଉ ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। Thank you, thanks for watching. ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନଙ୍କ ହଁ, କମେଣ୍ଟ ମଧ୍ୟ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ, ବୁଝିଲେ?
କମେଣ୍ଟ ଗୋଟେ ନିହାତି କରିବେ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ଯଦି ଚାହିଁଲେ ଆପଣ ଆସିକି ଖାଇକି ସେୟାର କରିବେ। ଆପଣ ଯେଉଁ କମେଣ୍ଟରେ ଏକ୍ସପିରିଏନ୍ସ ଲେଖିପାରିବେ କ'ଣ କେମିତି ରହିଲା ଆପଣଙ୍କ ଟେଷ୍ଟ।
ବନ୍ଦ କରିଦେବା ଏତିକିରେ। Thank you, thanks for watching.